କୋର୍ଟକୁ ଯାଉଥିବା ବେଳେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ୬ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ପାଟନା ଗାଁର ୫ ଜଣ ବ୍ୟକ୍ତି ଅଟୋ ଯୋଗେ ଜଳେଶ୍ୱର କୋର୍ଟକୁ ଯାଉଥିବା ବେଳେ ୧୨ ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭରଙ୍କ ସମେତ ଅଟୋରେ ଥିବା ୫ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଇ ଦିଆଯାଇଛି।
ସେଠି ଦୋକାନ ଅଛି ମୋର, ମୁଁ ଦୋକାନରେ ବସିଥିଲି। ସେ ଦୁଇଟା ଟ୍ରକ୍ ସେମାନେ ଦୁଇଟା ଯୋଡ଼ିକି ଆସୁଥିଲେ। ଏମାନେ କ'ଣ କଲେ, ଏଇ ଯେ ଟେମ୍ପୁ ବାଲା ସେ ଟ୍ରକ୍କୁ ବି ଲକ୍ଷ୍ୟ କରିନ, ସେ ଡାଇରେକ୍ଟ ଏରକମ ମୋଡ଼ି ଦେଇଛନ୍। ସେ ଟ୍ରକ୍ଟା ଆସିକି ଡାଇରେକ୍ଟ ଟେମ୍ପୁରେ ମାଡ଼ ହେଇଛି। ଟେମ୍ପୁର ମାଡ଼ ହେଲାକୁ ସେ ଟେମ୍ପୁଟା ପୁରା ପଲଟି ହେଇଛି। ଆଉ ପଲଟି ହେଲା ପରେ ତା ତଳେ ଢେର ଲୋକ ଚାପି ହେଇଥିଲେ। ଆମେ ଚାରି ପାଞ୍ଚ ଭାଇ ସେଠି ଦୌଡ଼ି ଆସିକି ସମସ୍ତେ ଟେମ୍ପୁ ଟେକିକି ସମସ୍ତଙ୍କୁ ଗୋଟେ ଗୋଟେ କାଢ଼ିକି ଗୋଟେ ସାଇଡ଼ରେ ଶୋଇଲେ। ୬ ଜଣ ସାଙ୍ଗରେ ସାର୍ ଥିଲେ।
ସମସ୍ତେ ଗୁରୁତର ହେଇଛନ୍ତି?
ସମସ୍ତେ ଗୁରୁତର ସାର୍।